ନମସ୍କାର। ତେବେ ଆଜି ମୁଁ ଏକ ନୂଆ କଥା ନେଇ ଆସିଛି ଆପଣମାନଙ୍କ ପାଖରୁ ମୋର ହୃଦୟର କଥା କହିବା ପାଇଁ। ଅନେକ ବର୍ଷ ତଳେ ମୁଁ ଗ୍ରାଜୁଏସନ ପାସ୍ କରିଥାଏ, ଦିଲ୍ଲୀରେ ମାସ୍ କମ୍ୟୁନିକେସନ ବା ସାମ୍ବାଦିକତା କରିବା ପାଇଁ ଯାଇଥାଏ ଏବଂ ଏୟାରପୋର୍ଟରେ ଦେଖିଲି ଜଣେ ଭଦ୍ର ବ୍ୟକ୍ତି ମୋ ଆଗରେ ଛିଡା ହେଇଛନ୍ତି। ତାଙ୍କର ଜଷ୍ଟ ଟିକେଟ କାଉଣ୍ଟର ଆଗରେ ତାଙ୍କର ନାଁଟି ଶୁଣି ତାଙ୍କୁ ପଚାରିଲି ଯେ ସାର୍, ଆପଣ ଓଡ଼ିଶାରୁ କି? ହେଲେ ସେ ମତେ ଏହା କହିଲେ ଯେ हाँ, मैं उड़ीसा से हूँ, उड़ीसा का हूँ, लेकिन मैं बाहर रहता हूँ। ମତେ ହିନ୍ଦୀରେ କହିଲେ। ତେବେ ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ କାହିଁକି ସେ ହିନ୍ଦୀରେ କହିଲେ, କାହିଁକି ସେ ଗର୍ବରେ କହିଲେନି ଯେ ହଁ, ମୁଁ ଓଡ଼ିଆ, ମୁଁ ଓଡ଼ିଶାରୁ ଆସିଛି। ମୁଁ ଆଜିର ଟପିକ ରଖିଛି ଯେ କାହିଁକି ଆମେ କହିବା ମୁଁ ଓଡ଼ିଆ, ମୁଁ ଗର୍ବିତ। ମହାନ ସଂସ୍କୃତି ପରମ୍ପରାର ଦେଶ ହେଉଛି ଆମର ଓଡ଼ିଶା। ଉଡ୍ର ଦେଶଠୁ ନେଇ କଳିଙ୍ଗ, ତାପରେ ଉତ୍କଳ ଏବଂ ବର୍ତ୍ତମାନ ଓଡ଼ିଶାରେ ପହଞ୍ଚିଛେ। ଗୋଟେ ସମୟ ଥିଲା ଆମେ ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ପରିବ୍ୟାପ୍ତ ହେଇଥିଲେ ଏବଂ ଆମର ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କର ମାଟି ହେଉଛି ଓଡ଼ିଶା। ଏ ମାଟିରେ ସମ୍ରାଟ ଖାରବେଳଙ୍କଠାରୁ ଆରମ୍ଭ କରି ବକ୍ସି ଜଗବନ୍ଧୁ, ବୀର ସୁରେନ୍ଦ୍ର ସାଏ, ମଧୁବାବୁ, ଗୋପବନ୍ଧୁ ଦାସ, ସୁଭାଷ ଚନ୍ଦ୍ର ବୋଷ, ଆଚାର୍ଯ୍ୟ ହରିହର, ବିଜୁ ବାବୁ, ସାରଳା ଦାସ, ଉପେନ୍ଦ୍ର ଭଞ୍ଜ ଆଦି ଅନେକ ମହାମୁନି ସେମାନେ ଜନ୍ମ ନେଇଛନ୍ତି। ଆପଣମାନେ ଜାଣିଥିବେ, କେହି କେହି ଜାଣି ବି ନଥିବେ ଯେ ଇଂରେଜ ଶାସନ ବିରୁଦ୍ଧରେ ପ୍ରଥମ ଯିଏ ସ୍ୱର ଉତ୍ତୋଳନ କରିଥିଲେ, ପ୍ରଥମ ଲଢେଇ ଲଢିଥିଲେ, ତାହା ଏ ଓଡ଼ିଶା ମାଟିରୁ ସେ ଲଢେଇ ଲଢାଯାଇଥିଲା। ସିପାହୀ ବିଦ୍ରୋହର ବହୁତ ପୂର୍ବରୁ 1817 ମସିହାରେ ପାଇକ ରିବେଲିୟନ ବା ଖୋର୍ଦ୍ଧାର ପାଇକ ବିଦ୍ରୋହ ପ୍ରଥମ ଥର ପାଇଁ ଓଡ଼ିଶାରୁ ଲଢାଯାଇଥିଲା ବକ୍ସି ଜଗବନ୍ଧୁ ଏବଂ ଜୟୀ ରାଜଗୁରୁଙ୍କ ନେତୃତ୍ୱରେ। ଏ ଓଡ଼ିଶାରେ ଯାହା ଅଛି ଏ ମାଟି ତଳେ, ସାରା ବିଶ୍ୱର ବ୍ୟବସାୟୀମାନେ ଚାହାନ୍ତି ଯେ ଓଡ଼ିଶାକୁ ଆସି ବ୍ୟବସାୟ କରିବା ପାଇଁ, କାରଣ ମାଟି ତଳେ ଅଜସ୍ର ସମ୍ପଦ ଅଛି। 23 ପ୍ରକାର ଖଣିଜ ଦ୍ରବ୍ୟ ବା ମୂଲ୍ୟବାନ ସମ୍ପଦ, ସେ କ୍ରୋମାଇଟ୍ ହଉ, ବକ୍ସାଇଟ୍ ହଉ, ମ୍ୟାଙ୍ଗାନିଜ ହଉ, ଲୁହାପଥର ହଉ, କୋଇଲା ହଉ ବା ରତ୍ନପଥର ହଉ, ଏଇଭଳି 23 ପ୍ରକାର ଦୁର୍ଲଭ ଖଣିଜ ପଦାର୍ଥ ଆମର ମାଟି ତଳେ ଅଛି। ଓଡ଼ିଶାରେ ସୁଦୀର୍ଘ ବେଳାଭୂମି ଅଛି। ଓଡ଼ିଶାରେ 30 ଭାଗ ଜଙ୍ଗଲ ଅଛି। ସବୁ କିଛି ଅଛି ଆମ ଓଡ଼ିଶାରେ। ହେଲେ ବେଳେ ବେଳେ ମତେ ଲାଗେ ଯେ ଆମ ଓଡ଼ିଆ ମାନେ ଯେମିତି ହନୁମାନଙ୍କ ବିଷୟରେ ଆପଣମାନେ ସମସ୍ତେ ଜାଣିଥିବେ, ହନୁମାନ ଯେତେବେଳେ ଛୋଟ ପିଲା ଥିଲେ ସେତେବେଳେ ସେ ସୂର୍ଯ୍ୟକୁ ଆପଲ ବୋଲି ଭାବି ବା ସେଉ ବୋଲି ଭାବି ଖାଇବାକୁ ବାହାରିଥିଲେ ଏବଂ ସେ ସମୟରେ ମୁନି ଋଷିମାନେ ତାଙ୍କୁ ଅଭିଶାପ ଦେଲେ ଯେ ସେ ତାଙ୍କର ଶକ୍ତି ବିଷୟରେ ଭୁଲିଯିବେ। ମହାବୀର ହନୁମାନ ତାଙ୍କ ଶକ୍ତି ବିଷୟରେ ଭୁଲିଗଲେ। ଗୋଟେ ସମୟ ଆସିଲା ଯେତେବେଳେ ମାତା ସୀତାଙ୍କୁ ଖୋଜିବା ପାଇଁ କିଏ ସମୁଦ୍ର ଡେଇଁ ଲଙ୍କାକୁ ଯିବ କଥା ପଡିଲା। ସମସ୍ତେ କହିଲେ ଯେ ଏକମାତ୍ର ମହାବୀର ହନୁମାନ ହିଁ ଏ କାମ କରିପାରିବେ। ସମସ୍ତେ ମିଶି ମହାବୀର ହନୁମାନଙ୍କର ସ୍ତୁତିଗାନ କଲେ, ତାଙ୍କର ବଳ ବିଷୟରେ, ତାଙ୍କର ଶୌର୍ଯ୍ୟ ବିଷୟରେ ତାଙ୍କୁ ମନେ ପକେଇଲେ ଏବଂ ମହାବୀର ହନୁମାନଙ୍କ ବିରାଟ ରୂପ ନେଇ, ବିରାଟ ଆକାର ନେଇ ଗୋଟେ ଲମ୍ଫରେ ଲଙ୍କାରେ ପହଞ୍ଚିଲେ, ମାତା ସୀତାଙ୍କୁ ଠାବ କଲେ ଏବଂ ଲଙ୍କା ଦହନ ମଧ୍ୟ କଲେ। ସେଇ ସମୟ ଆଜି ଆସିଛି। ଆଜି ଆମେ ଓଡ଼ିଆ ମାନେ ଆମର ମହାନ ସଂସ୍କୃତି, ଆମର ପରମ୍ପରା, ଆମର ଇତିହାସ ଏବଂ ଆମ ପାଖରେ ଥିବା ଶକ୍ତି ସମ୍ପର୍କରେ ସଚେତନ ହେବା ପାଇଁ ଆଜି ସମୟ ଆସିଛି ବଡ ସ୍ୱପ୍ନ ଦେଖିବା ପାଇଁ ଏବଂ ତାକୁ ସାକାର କରିବା ପାଇଁ କଠିନ ପରିଶ୍ରମ କରିବା ପାଇଁ। ଚାଲନ୍ତୁ ଆଜି ସମସ୍ତେ ଗର୍ବରେ କହିବା, ମୁଁ ଓଡ଼ିଆ। ବନ୍ଦେ ଉତ୍କଳ।